ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସକାଳୁ ଖାଲି ପେଟରେ ପାଣି ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ଗ୍ୟାସ୍ ସମସ୍ୟା, ଅପସନ ବି ମୁଣ୍ଡବିନ୍ଧା, ଅପସନ ସି କୋଷ୍ଠକାଠିନ୍ୟ, ଅପସନ ଡି ଏସିଡିଟି ସମସ୍ୟା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ଏହାର ଉତ୍ତର ଯଦି ଆପଣମାନଙ୍କୁ ଜଣାଅଛି, 5 ସେକେଣ୍ଡ ଭିତରେ କମେଣ୍ଟ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଏହି ସମସ୍ତ ଯାକ। ସକାଳୁ ଖାଲି ପେଟରେ ପାଣି ପିଇଲେ ଏହି ସମସ୍ତ ସମସ୍ୟା ଦୂର ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କୋଲ୍ଡ ଡ୍ରିଙ୍କସ୍ ପିଇବା ଦ୍ୱାରା କେଉଁ ଅଙ୍ଗ ଉପରେ ଖରାପ ପ୍ରଭାବ ପଡ଼ିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ କିଡନୀ, ଅପସନ ବି ଦାନ୍ତ, ଅପସନ ସି ହୃଦୟ, ଅପସନ ଡି ଆଖି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି option A kidney. Cold drinks ପିଇବା ଦ୍ୱାରା କିଡନୀ ଅଙ୍ଗ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପରିବା ଖାଇଲେ ଶରୀରର ହାଡ଼ ଗଣ୍ଠି ବିନ୍ଧା କମିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ପୋଟଳ, ଅପସନ ବି ବନ୍ଧାକୋବି, ଅପସନ ସି ବାଇଗଣ, ଅପସନ ଡି ସଜନା ଛୁଇଁ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି ସଜନା ଛୁଇଁ। ସଜନା ଛୁଇଁ ଖାଇଲେ ଶରୀରର ହାଡ଼ ଗଣ୍ଠି ବିନ୍ଧା କମିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ଖରାପ ସ୍ୱପ୍ନ ଦେଖିବା କମିଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ସେଉ, ଅପସନ ବି ଅଙ୍ଗୁର, ଅପସନ ସି ନାସପାତି, ଅପସନ ଡି କଦଳୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଡି କଦଳୀ। କଦଳୀ ଫଳ ଖାଇବା ଦ୍ୱାରା ଖରାପ ସ୍ୱପ୍ନ ଦେଖିବା କମିଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ିଲେ କେଉଁ ଫଳର ଚୋପା ଘଷିଲେ କୁଣ୍ଡାଇ ହେବା ବନ୍ଦ ହୋଇଯାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ କଦଳୀ ଚୋପା, ଅପସନ ବି ଆମ୍ବ ଚୋପା, ଅପସନ ସି ପିଜୁଳି ଚୋପା, ଅପସନ ଡି ଲେମ୍ବୁ ଚୋପା। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ କଦଳୀ ଚୋପା। ମଶା କାମୁଡ଼ିଲେ କଦଳୀ ଚୋପା ଘଷିଲେ କୁଣ୍ଡାଇ ହେବା ବନ୍ଦ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ମଣିଷର ବୁଦ୍ଧି ବଢ଼ାଇବାରେ ସାହାଯ୍ୟ କରେ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ଅଖରୋଟ, ଅପସନ ବି କଦଳୀ, ଅପସନ ସି ସେଉ, ଅପସନ ଡି ନଡ଼ିଆ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଜଗନ୍ନାଥଙ୍କର ଭକ୍ତ ଥିଲେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ଏ ଅଖରୋଟ। ଅଖରୋଟ ଫଳ ମଣିଷର ବୁଦ୍ଧି ବଢ଼ାଇବାରେ ସାହାଯ୍ୟ କରେ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ରକ୍ତ ଶର୍କରା ବଢ଼େ ନାହିଁ କିନ୍ତୁ କମିଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ ଏ ଲିଚୁ, ଅପସନ ବି ଜାମୁକୋଳି, ଅପସନ ସି ଆମ୍ବ, ଅପସନ ଡି ପଣସ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ ବି ଜାମୁକୋଳି। ଜାମୁକୋଳି ଖାଇଲେ ରକ୍ତ ଶର୍କରା ବଢ଼େ ନାହିଁ କିନ୍ତୁ କମିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, ଦୁନିଆରେ ସବୁଠାରୁ ଅଧିକ କ୍ୟାଲସିୟମ କେଉଁ ଶସ୍ୟରେ ଥାଏ? ଦର୍ଶକ ବନ୍ଧୁ, ଅପସନ ଗୁଡ଼ିକ ହେଉଛି: ଅପସନ୍ ଏ ବାଜରା, ଅପସନ୍ ବି ମାଣ୍ଡିଆ, ଅପସନ୍ ସି ଗହମ, ଅପସନ୍ ଡି ଚାଉଳ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ମାଣ୍ଡିଆ। ମାଣ୍ଡିଆରେ ସବୁଠାରୁ ଅଧିକ କ୍ୟାଲସିୟମ ଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ମଣିଷର ଉଚ୍ଚତା ବଢ଼ିବାରେ ସାହାଯ୍ୟ ମିଳେ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଖଜୁରୀ, ଅପସନ୍ ସି ଡିମ୍ବିରି, ଅପସନ୍ ବି ଷ୍ଟ୍ରବେରୀ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଡିମିରି। ଡିମିରି ଫଳ ଖାଇବା ଦ୍ୱାରା ମଣିଷର ଉଚ୍ଚତା ବଢ଼ାଇବାରେ ସାହାଯ୍ୟ ମିଳେ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠାକୁ ଦୁନିଆର ସବୁଠାରୁ ସୁସ୍ଥକର ମିଠା କୁହାଯାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗୁଡ଼, ଅପସନ୍ ବି ମିଶ୍ରି, ଅପସନ୍ ସି ମହୁ, ଅପସନ୍ ଡି ଚିନି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ମହୁ। ମହୁ ମିଠାକୁ ଦୁନିଆର ସବୁଠାରୁ ସୁସ୍ଥକର ମିଠା କୁହାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପାତ୍ରରେ ପାଣି ରଖି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଷ୍ଟିଲ୍ ପାତ୍ର, ଅପସନ୍ ବି ପ୍ଲାଷ୍ଟିକ ପାତ୍ର, ଅପସନ୍ ସି କାଚ ପାତ୍ର, ଅପସନ୍ ଡି ତମ୍ବା ପାତ୍ର। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ତମ୍ବା ପାତ୍ର। ତମ୍ବା ପାତ୍ରରେ ପାଣି ରଖି ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୁଏ। ଆଜିର ପରବର୍ତ୍ତୀ ପ୍ରଶ୍ନ, କେଉଁ ପାନୀୟକୁ ସୁପର ଫୁଡ କୁହାଯାଏ ଯାହା ବୟସକୁ ଲୁଚାଇ ରଖେ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ନଡ଼ିଆ ପାଣି, ଅପସନ୍ ବି କଫି, ଅପସନ୍ ସି ଲେମ୍ବୁ ପାଣି, ଅପସନ୍ ଡି ଥଣ୍ଡା ପାଣି। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ନଡ଼ିଆ ପାଣି। ନଡ଼ିଆ ପାଣିକୁ ସୁପର ଫୁଡ କୁହାଯାଏ ଯାହା ବୟସକୁ ଲୁଚାଇ ରଖେ। ଆଜିର ପରବର୍ତ୍ତୀ ପ୍ରଶ୍ନ, ମୁହଁର କୁଞ୍ଚା ଓ କଳା ଦାଗ ହୋଇଥିଲେ ରାତିରେ କ'ଣ ଲଗାଇଲେ ଠିକ୍ ହୋଇଥାଏ? ଦର୍ଶକ ବନ୍ଧୁ, ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଲେମ୍ବୁ ଓ ବେସନ, ଅପସନ୍ ବି ଆଳୁ ରସ, ଅପସନ୍ ସି ମହୁ ଓ ହଳଦୀ, ଅପସନ୍ ଡି ଭିଟାମିନ୍ ଇ କ୍ୟାପସୁଲ। ସମୟଟି ଆରମ୍ଭ ହେଉଛି ଏବେଠୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଏହି ସମସ୍ତ ଯାକ। ଏହି ସମସ୍ତ ଯାକକୁ ମିଶାଇ ମୁହଁରେ ଲଗାଇଲେ ମୁହଁର କଳା ଦାଗ ଦୂର ହେବା ସହିତ ମୁହଁର କୁଞ୍ଚା ହୋଇଥିଲେ ସେ ପୁରା ଚିକଣ ହୋଇଯାଏ। ଦର୍ଶକ ବନ୍ଧୁ, ଏହା ସାଧାରଣ ସୂଚନା ଅଟେ। ଅଧିକ ଜାଣିବା ପାଇଁ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।